ତ ପେଚା କି ଯେ ବୁଆ ଏଇଟା ହେଲା ପେଚା, ଦେଖନ୍ତୁ। କିଏ ଆଇବା କାଣା ଚେଡ଼େ ଯେ ବୁଆ ମକେ ଚାପଲେ। ହେଁ, ଓହୋ। ମାନେ ଆମ ଛାତ ଉପରକୁ ଆସିଥିଲା, ଆଉ ମୁଁ ଯେଉଁଠି କପଡ଼ା ଶୁଖାଇଥାଏ ସେଇଠାରେ ବସିଥିଲା। ଆଉ ତାପରେ ମୁଁ ଟିକେ ପାଖକୁ ଗଲାକୁ ସିଏ ଉଡ଼ିକି ଚାଲିଗଲା। ତାକୁ ଆଞ୍ଚଳିକ ଭାଷାରେ ସେଇ ଚଢ଼େଇକୁ ଟୋନିଆ କହୁଛନ୍ତି, ମୁଁ ପେଚା ଭାବୁଥିଲି, ତାର ଆଖି ବଡ଼ ବଡ଼ ଥିଲା ସେଥିପାଇଁ। କୁକୁଡ଼ାମାନଙ୍କୁ ନେଇଥାଏ କୁହନ୍ତି, ମାନେ ସେଇ ଟୋନିଆ କହୁଛନ୍ତି ଆଞ୍ଚଳିକ ଭାଷାରେ। ହେଲେ ପେଚା ପରିକା ହିଁ ଦେଖାଯାଉଥିଲା। ସେ ପକ୍ଷୀଟା କୁଆଡ଼େ ଚାଲିଗଲା। ଆଉ କିଛି ନୂଆ ଜିନିଷ, ନୂଆ କଥା କି ନୂଆ ଖବର ସହିତ ମୁଁ ଆପଣଙ୍କ ପାଖରେ ପହଞ୍ଚିବି। ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।